କୃଷି ମାନେ କପଡ଼ା ମଧ୍ୟ। ଆପଣ ଆଜି ଯାହା ପିନ୍ଧୁଛନ୍ତି, ତା ଯଦି 100 ବର୍ଷ ପୂର୍ବକୁ ପଳାଇବେ, 60 70 ବର୍ଷ ପୂର୍ବକୁ ପଳାଇବେ, ସମସ୍ତ କପଡ଼ା ପୁରା ବିଶ୍ୱରେ ଯାହା ପିନ୍ଧୁଥିଲେ ସବୁ କୃଷି ଭିତରୁ ବାହାରିକି ଆସୁଥିଲା। ସମସ୍ତ ଫାଇବର ଯାହା ଆପଣ ବ୍ୟବହାର କରୁଥିଲେ ସବୁ କୃଷି ଭିତରୁ ବାହାରିକି ଆସୁଥିଲା। ସମସ୍ତ ରଙ୍ଗ, ଯେଉଁ ନ୍ୟାଚୁରାଲ ଡାଇଜ୍ ଆମେ କହୁଛୁ, ଯେତେ ପ୍ରକାରର ରଙ୍ଗ ଦେଖୁଛନ୍ତି, ସିଏ ମଧ୍ୟ କୃଷିରୁ ବାହାରିକି ଆସୁଥିଲା। ବହୁତ ବଡ଼ ବ୍ୟବସ୍ଥା ଥିଲା। ଯେତିକି ପଇସା ଆପଣ ଖାଦ୍ୟ ଶସ୍ୟରୁ କମାଇବାର ସମ୍ଭାବନା ଥିଲା କୃଷକମାନଙ୍କ ପାଇଁକା, ତାଠାରୁ ଅନେକ ଭଲ ସମ୍ଭାବନା ଥିଲା ୟା ଭିତରୁ ଯେ ମୁଁ ଫାଇବର ର କ୍ଷତି କରିବି। ଯେମିତି ଆପଣଙ୍କ ପାଖରେ ଜୁଟ୍ ହଉ, ଲିନେନ୍ ହଉ, ମେସ୍ତା ହଉ, କେନାଫ ହଉ, ଆପଣଙ୍କ ପାଖରେ ଅନେକ ସମ୍ଭାବନା ଅଛି, ମାନେ କ୍ଷତି କରିକିରି କେମିତି ଆପଣ ଫାଇବରର ଉତ୍ପାଦନ କରିପାରିବେ। ସେମିତି ରଙ୍ଗ ପାଇଁକା ମଧ୍ୟ ଆମେ ଆଜି ଦେଖୁଛୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଯେଉଁ ପରିବେଶ ଉପରେ ଯେଉଁ ପ୍ରଭାବ ପକେଇଛି, ଦ ସେକେଣ୍ଡ ଲାର୍ଜେଷ୍ଟ ଆମେ କହୁଛୁ, ଦ୍ୱିତୀୟ କ'ଣ ଯେ ଏନଭାୟରନମେଣ୍ଟ ଉପରେ ବା କ୍ଲାଇମେଟ୍ ଚେଞ୍ଜ, ଯାହାକୁ ଆମେ ଜଳବାୟୁ ପରିବର୍ତ୍ତନ କହୁଛୁ, ତା ଉପରେ ପ୍ରଭାବ ପକାଇଥିବା ଯଦି କୌଣସି ଇଣ୍ଡଷ୍ଟ୍ରି ଥାଏ, ସେ ହେଉଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି। ତାର କାରଣ ଆଜି ଫାଇବର ଆଉ ନ୍ୟାଚୁରାଲର ଯେଉଁ ରଙ୍ଗ, ପ୍ରାକୃତିକ ରଙ୍ଗ ଯେଉଁ ଆମେ ବ୍ୟବହାର କରୁଥିଲୁ, ତାକୁ କମେଇକି 70%ରୁ ଅଧିକା ଯେଉଁ ଫାଇବର ଆସୁଛି ସେ ପେଟ୍ରୋକେମିକାଲ ବା ଫୋସିଲ୍ ଫ୍ୟୁଲ୍ ବେସ୍ଡ, ଆପଣ ଯେଉଁ ପେଟ୍ରୋଲିୟମ ସୋର୍ସରୁ ଆସୁଛି, ଯିଏ କିଛି ନୁହଁ ପ୍ଲାଷ୍ଟିକ୍ ଆଉ ରଙ୍ଗ ସମସ୍ତ। ଆପଣ ଭାବିକି ରଖନ୍ତୁ ଯେ ପ୍ରତି ବର୍ଷ ଆମେ 40 ମିଲିୟନ ଟନ୍ସର କେବଳ ରଙ୍ଗ, ରାସାୟନିକ ରଙ୍ଗ ବ୍ୟବହାର କରୁଛୁ କେବଳ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ। ଏ ସବୁକୁ ଶେଷ କରିଦେବାକୁ ଯେହେତୁ ବସିଛି, ଆଜି ସମୟ ଆସିଛି ଆଉ ଥରେ ବିଚାର କରିବାର କି ଚାଷୀମାନେ ଖାଦ୍ୟ ଶସ୍ୟ ଉତ୍ପାଦନରୁ ବାହାରିକି ମଧ୍ୟ ଯେଉଁ ଦ୍ୱିତୀୟ କପଡ଼ା ବିଷୟରେ ଭାବନ୍ତୁ, ଯେଉଁଠି ଅନେକ ସମ୍ଭାବନା ଅଛି ରୋଜଗାରର ଆଉ ପ୍ରକୃତିକୁ, ମାନେ ଯେଉଁ ପର୍ଯ୍ୟାବରଣକୁ ସମ୍ମାନ ଦେବାର ମଧ୍ୟ ସମୟ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।